ଭାଇ, ଏପଟେ ଫ୍ରେମ୍ ତଳେ ବସିଲେଣି ବା।
ଯାଉ ଧରନ୍ତୁ ହାତ। ହଁ, ଟିକେ ହାତଟା ଲାଗିବ।
ଚାଲନ୍ତୁ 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 ଚାଲନ୍ତୁ।
କୁଆଡ଼େ ଆସି କୁଆଡ଼େ କ୍ୟାମେରା ବବାଲି ପୁରନ୍ତୁ କହିଲୁ ତୁ।
ଭାଇଟା ପଛକୁ ଆସୁନ।
ଭାଇ, ଟିକେ ପଛକୁ ଆସ, ଆସୁନ, କ୍ୟାମେରା କ୍ଲିକ୍ ମାରିବ ତମେ।
କେବେ ଗଠନ ହେଲା?
ଭାଇ, ଭାଇ, ଆରେ ଫୋନ୍।
ଏ ଭାଇ।
ଫୋନ୍ ଭାଇ, ପଛ ଫୋନ୍।
ଏଇଟା ବହୁତ ଆଗରୁ ଆସିଥିଲା, କେବେରୁ ଆସିଥିଲା? ଆପଣ ମେକ୍ ଇନ୍ ଇଣ୍ଡିଆରେ କିଛି କରିଛନ୍ତି? ନାଇଁ, ଆପଣ ମେକ୍ ଇନ୍ ଇଣ୍ଡିଆରେ ତିଆରି କରିଛନ୍ତି, ଆପଣ ଆଣିନାହାନ୍ତି। ଏ ଲୋକ, ଏ ଲୋକ, ଏ ଲୋକ।
ଭାଇ ସାର୍। ହଁ ସାର୍।
ପୋଲ ସାର୍, ଲୁହା କାଟିବା ପାଇଁ ସାର୍, କୌଣସି ଜାଗାରେ ପୋଲ ପଡ଼ିଗଲେ।
ଲୁହା କାଟିବା ପାଇଁ। ଲୁହା କାଟିଦେବ।
ଆବ୍ରେସିଭ୍ ବ୍ଲେଡ୍ ଅଛି ଏଇଟା। ଆବ୍ରେସିଭ୍ ଏଇଟା ସାର୍, ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ଯେଉଁ ବଗିକୁ କାଟିକି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ।
ଇଏ ବି ଇମ୍ପୋର୍ଟ ହେଇକି ଆସିଛି।
ହଁ, ଅଛୁ, ସାଇଡ଼୍ରେ ଅଛୁ, ସାଇଡ଼୍ରେ ଅଛୁ ଆମେ, ସାଇଡ଼୍ ଅଛୁ।
Sir, DRF sir, this is radiation detection equipment. Different types of radiation चलते हैं, उसमें अल्फा, बीटा, गामा।
सर, ये लिफ्टिंग बैग है, इसे कॉलम स्ट्रक्चर में इसको इसमें यूज करते हैं। ये 7 टन से लेकर 72 टन तक होता है। ये 3 सेंटीमीटर टू 51 सेंटीमीटर तक ये साइज यूनियन करता है।
डिफरेंट टाइप सर बैग है सर।
ये 7 टन से लेकर 72 टन तक, अलग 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 बैग कैपेसिटी।
डेब्रिस के नीचे रहने से पता चल जाएगा।
भाई, इनको भी पता चला जाएगा और कोई अंदर नीचे रह गया, कोई वाल।
मीटर नीचे तक।
सर, ये मल्टी केबल विंच है सर। हैवी लोड को अगर कोई कहीं डिजास्टर के दौरान अगर कोई बिल्डिंग कोलैप्स होती है, फुल कोलैप्स।
ଟିକେ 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 ରହୁଛି, ଏଇଠି ଅଛୁ ସାର୍, ଏଇଠି ଅଛୁ ଆମେ, କିଛି ଯାଉନୁ ସିଆଡ଼େ।
ये ब्रीथिंग अपरेटस है सर। इसको जब डाइविंग के समय ये अगर कोई सीबीआरएन का अगर इंसिडेंट होता है तो ये ब्रीथिंग रेस्क्यूअर जो जाता है उसको ब्रीथिंग में सपोर्ट करता है, ताकि अगर कंटामिनेटेड एयर है उससे वो बच सके, कोई भी कंटामिनेशन से वो बच सके।
ଯାଉନି
ये उसका पूरा सूट है। ये वाटर मिस्ट है सर। वाटर मिस्ट सर, इसको जनरली हम फायर कंट्रोल के लिए इसको यूज करते हैं।
क्या फंक्शन करता है, क्या काम है?
सर, ये वाटर को छोटे छोटे पार्टिकल्स में कर देता है। उससे क्या हो जाती है कि जो स्मूदरिंग इफेक्ट से वाटर जो होती है, जो आग है, आग को बुझाने का काम।
ଟିକେ ଟିକେ ଭାଇ ସାର୍।
फायर मार।
ଇଏ ଅକ୍ସିଜେନଟାକୁ ପୁରା ଆଚ୍ଛା।
ଘୋଡ଼େଇ ଦେବ।
ये बोरवेल रेस्क्यू का
କୁହ, ଆଉ କିଏ କହିବ? କୁହ। କ୍ୟାମେରା।
ଯାହାକି ଆମେ କୋଲାପ୍ସ ଭିକ୍ଟିମ୍ ଲୋକେସନ୍ କ୍ୟାମେରା, ଯାହାକି ଆମେ collapse structure search and rescue ଯେଉଁ କାମ ଲାଗୁଛି ସାର୍। କୋଲାପ୍ସ ଷ୍ଟ୍ରକ୍ଚର ରହିଲା ପରେ ସାର୍, ଯେତେବେଳେ ଆମର କେଉଁ ଜାଗାରେ କୋଲାପ୍ସ ବିଲ୍ଡିଂ ଗଳି ପଡ଼ୁଛି ସାର୍, ଗଳି ପଡ଼ିଲା ପରେ ଆମେ ତାକୁ ହୋଲ୍ଡିଂ କରିକିନା ଆମେ କ୍ୟାମେରା ଭିତରକୁ ପକେଇବା ସାର୍। କ୍ୟାମେରା ପକେଇଲା ପରେ ଲେଫ୍ଟ ସାଇଡ଼୍କୁ ଟଚ୍ କରିଦେବା ସାର୍। କ୍ୟାମେରା 1 ଆଉ 2 ସାର୍, ଦୁଇଟା ମନିଟର ଆସୁଛି ସାର୍। ଗୋଟେ କମାଣ୍ଡର ପାଖରେ ରହିବ ଆଉ ଗୋଟେ ନିଜ ପାଖରେ ରହିବ ସାର୍। କ୍ୟାମେରା ଆମେ ଅପରେଟିଂ ମଧ୍ୟରେ ଯେଉଁ ଭିକ୍ଟିମ୍ ଭିତରେ ଥିବେ ସାର୍, ଆଗରେ ମାଇକ୍ ଅଛି, ପଛରେ ସାର୍ ହେଡ଼ଫୋନ୍ ଅଛି ସାର୍। ତା ସାଙ୍ଗରେ ଭିକ୍ଟିମ୍ କିଏ ଅଛନ୍ତି ତାହେଲେ କଥା ପାଇପାରିବା ତାକୁ।
ମୁଁ ଏଇଟା ପକଉଲେ ଏବେ ସେଠୁ ଆଡ଼ମିସନ୍ କରିଥିବ। ମୁଁ ଏବେ ସିଏମ୍ ପ୍ରୋଗ୍ରାମ୍ ସାରିକି ସେଇଟା ପକେଇବି।
ରେସ୍କ୍ୟୁ ହେଇନି ସାର୍, ଡେମୋ।
ଯଦି କୌଣସି ଛାତ ଭୁଶୁଡ଼ି ଯାଏ, ଯଦି କୌଣସି ଛାତ ଭୁଶୁଡ଼ିଗଲା, ତା ଭିତରେ କୌଣସି ଜିନ୍ଦା ଲୋକ ରହିଛନ୍ତି, ଆମେ ଏଇ ଲାଇଫ୍ ଡିଟେକ୍ଟର ସାହାଯ୍ୟରେ ତାକୁ ଆମେ ଜାଣିପାରିବୁ ଏବଂ ତାକୁ ପୁଣି ହୋଲ୍ କରିକି ତା ଭିତରେ ଏଇଟା ସାର୍ ଆମେ କରିବୁ।
କେବେ କରିଥିଲ ଏଇଟା? ଫୋର୍ସିବୁଲ ଏଣ୍ଟ୍ରି ସାର୍। ଯାହା କହିବୁ ଜୋର କରି କହିବୁ। ଆଉ ଫୋନ୍ ପକେଟରେ ପକେଇବୁ, ଏଠି ପକେଇବୁ, ଏଠି କ'ଣ ପକେଟ ପକେଇଛୁ? ସେ ସବୁ ଯଦି କିଛି ପଚାରିବ କ'ଣ କହିବୁ?
ସାର୍, ହେଉଛି ଏମ୍ଏଫ୍ଆର୍ ଆମର ଯେତେବେଳେ ମେଡ଼ିକାଲ ସାର୍ ଆମର ଦରକାର ହେଉଛି, ଟିମ୍ ଯେତେବେଳେ ଯାଉଛି କେଉଁଠି ମାସ୍ କାଜୁଆଲିଟି ହେଇଯାଉଛି ସାର୍। ମାସ୍ କାଜୁଆଲିଟି ହେଲା ପରେ ସାର୍, ଆମର ଏଇଟା ମେଡ଼ିକାଲ ଫାଷ୍ଟ ଏଡ୍ ନିହାତି ଦରକାର ହେଉଛି ସାର୍। ସେତେବେଳକୁ ଆମେ ଟ୍ରାଏଜ୍ କରିବା ପାଇଁ ଗୋଟେ ଆମର ଟ୍ରାଏଜ୍ ଟିମ୍ ରଖାଯାଉଛି ସାର୍। ଟ୍ରାଏଜ୍ କରାଯାଉଛି। ଟ୍ରାଏଜ୍ କରାଯାଉଛି ସାର୍, କେଉଁ କାଜୁଆଲିଟି କେତେ ପରିମାଣର ଡ୍ୟାମେଜ୍ ହେଇଛି, ସେଥିପାଇଁ ସାର୍ ଆମକୁ ଆଗ ଟ୍ରାଏଜ୍ କରିବାକୁ ପଡ଼ିବ। କିଏ ପୁରା ଟୋଟାଲ୍ କଟିଯାଇଛି ତାର ସାର୍ ବ୍ଲାକ୍ ଲଗାହେଉଛି, ରେଡ଼୍ ଅଛି ସବୁବେଳେ ପ୍ରାୟୋରିଟି ଦିଆଯାଉଛି ସାର୍। ରେଡ଼୍ ଯେ ଅଛି ମାନେ ତାକୁ ସାର୍ ଆମେ ଇମିଡ଼ିଏଟଲି ଆମ୍ବୁଲାନ୍ସରେ ଭର୍ତ୍ତି କରି ମେଡ଼ିକାଲକୁ ପଠାଇବାର ଅଛି ସାର୍।
ଲୋକ ପାଖରେ ଆମେ ଲାଇଫ୍ ବୋଟଟାକୁ ପହଞ୍ଚି ପାରିବୁ, ଯୋଉଟାକି 30 ସେକେଣ୍ଡ ଭିତରେ ଆମେ ପହଞ୍ଚି ପାରିବୁ।
ତାପରେ
ସାର୍, ଏ ରହିଲା Self contact under water breathing apparatus sir.
ରହିଯା।
ଯେତେବେଳେ ଡ୍ରାଉନିଂ ହେଇଯାଉଛି ସାର୍, ଯେତେବେଳେ କୌଣସି ଲୋକ ପାଣିରେ ବୁଡ଼ିକି ମରିଯାଉଛି, ସେ ସମୟରେ ସାର୍ ଆମେ ସ୍କୁବା ସେଟ୍ର ବ୍ୟବହାର କରି ଆମେ ସେ ଲୋକକୁ, ସେ ବଡ଼ିଟାକୁ ରିକଭରି କରୁଛୁ ଏବଂ ତା ପାଇଁ ଆମର କିଛି ଇକ୍ୱିପମେଣ୍ଟ ବ୍ୟବହାର କରୁଛୁ ସାର୍। ସିଲିଣ୍ଡର, ଆମେ ଏଇ ସିଲିଣ୍ଡରରେ ନର୍ମାଲ ଏୟାର ଭର୍ତ୍ତି, ସେଥିପାଇଁ ଆମେ କମ୍ପ୍ରେସର ବ୍ୟବହାର କରୁଛୁ। ଏଇଟା ରହିଲା sir BCD, burning control device sir. ଯେତେବେଳେ ଆମେ ପାଣି ଭିତରେ ଗଲା ପରେ ଯଦି କିଛି ଫାଉଲ୍ ହୁଏ, ଯେତେବେଳେ ଆମେ ପାଣି ଭିତରକୁ ଯାଉଛୁ, ଆମର କମ୍ୟୁନିକେସନ୍ ରହିଲେ ସାର୍ ଲାଇଫ୍ ଲାଇନ୍ ରୋପ୍। ତେଣୁ ଯଦି କିଛି ଫାଉଲ୍ ହେଇଗଲା, ରୋପ୍ କେଉଁଠି ଲାଗିଗଲା, ତେଣୁ ଆମେ ଉଠେଇବାକୁ ହେଲେ ଆମକୁ
ଦରକାର ହୁଏ ତାର ମେମୋରିରେ ଥାଏ।
ହଁ ଭାଇ, thank you, thank you.
ହଁ।
ଭାଇ, ଟିକେ ଟିକେ ରହିଯାଉଛି।
Thank you. ଆଉ ଟିକେ ବ୍ୟାକ୍ କରି ଯାଆନ୍ତୁ।
ଆଉ ଟିକେ ବ୍ୟାକ୍ କରନ୍ତୁ, ବ୍ୟାକ୍ କରନ୍ତୁ।
ହଁ, ଆଉ ଟିକେ ବ୍ୟାକ୍।
ବ୍ୟାକ୍ କରନ୍ତୁ। ଆଉ ଟିକେ ପଛକୁ ଆସନ୍ତୁ, ଭଲ ଫଟୋ ଉଠିବ। ଆଉ ଟିକେ ପଛକୁ ଆସନ୍ତୁ।
ଭାଇ, ଏଇ ଥାଅ ଭାଇ, ଟିକେ।
ଓକେ।